ଆସିବ ଆସିବ କହି ଆସୁନାହିଁ ମୌସୁମୀ। ଧିମେଇ ଯାଇଛି ମୌସୁମୀ, ବର୍ଷାର ବି ଦେଖା ନାହିଁ। ଦକ୍ଷିଣ ଓଡ଼ିଶାର ତିନି ଜିଲ୍ଲାକୁ ସମ୍ପୂର୍ଣ୍ଣ, ଆଉ କିଛି ଜିଲ୍ଲାକୁ ଆଂଶିକ ଛୁଇଁ ସାରିଛି ମୌସୁମୀ। କିନ୍ତୁ 3 ଦିନ ହେବ ଏହା ଆଉ ଆଗକୁ ବଢୁନି। ସମ୍ପୂର୍ଣ୍ଣ ଓଡ଼ିଶାକୁ ମୌସୁମୀ ଛୁଇଁବାକୁ ଆହୁରି 5 ଦିନ ଲାଗିବ। ଦକ୍ଷିଣ ଓଡ଼ିଶାରେ ମୌସୁମୀ ସକ୍ରିୟ ପରେ ଏବେ ଧୀମା ହୋଇଯାଇଛି ମୌସୁମୀ। ପାଗ ଅନୁକୂଳ ହେଲେ ବି ଆଗକୁ ବଢୁନାହିଁ ମୌସୁମୀ। 16 ତାରିଖରେ ଦକ୍ଷିଣ ଓଡ଼ିଶା ଛୁଇଁଥିଲା ମୌସୁମୀ, ହେଲେ 2 ଦିନ ହେବ ଦୁର୍ବଳ ହୋଇଯାଇଛି। ଯେହେତୁ 2 ଦିନ ହେବ ଦୁର୍ବଳ ହୋଇପଡ଼ିଛି ମୌସୁମୀ, ସେଥିପାଇଁ ଅନ୍ୟ ଜିଲ୍ଲାକୁ ଅଗ୍ରସର ହୋଇନାହିଁ। ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ପାଇଁ କେବଳ ଘଡ଼ଘଡ଼ି ବିଜୁଳି ସହ କିଛି ଜିଲ୍ଲାରେ ବର୍ଷା ହେଉଛି। ଏବେ ବି ରାଜ୍ୟରେ 63% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ ତିନି ଜିଲ୍ଲାକୁ, ଅନୁଗୁଳ, କେନ୍ଦୁଝର ଏବଂ ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାସହ ଆସନ୍ତା ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନଥିବା ଆକଳନ କରିଛି ପାଣିପାଗ କେନ୍ଦ୍ର। ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।